ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ମୋର ଏ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଯଦି ଖରାପ ଲାଗୁଛି ତ ଢୋ ଲାଗୁ, ଲାଗିବା କଥା। ମୋ ଭିଡ଼ିଓ ଆପଣଙ୍କୁ ଦେଖିକି ଖରାପ ଲାଗିବା ଉଚିତ। ଯଦି ପାରୁଛନ୍ତି ନା, ମୋ ଭିଡ଼ିଓ ଏମିତି ଗୋଟେ ଗୋଟେ ମା ବାପା। ଜୟ ଜଗନ୍ନାଥ, ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଯେଉଁମାନେ ଅବି ତକ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ବହୁତ ଗୁଡ଼ିଏ ବ୍ୟୁଟି ଟିପ୍ସ, ହେଲ୍ଥ ଟିପ୍ସ ଆଉ ଏ ଚ୍ୟାନେଲରେ କିଛି ଆମ ନିଜର କଥାବାର୍ତ୍ତା ଆଲୋଚନା କରାଯାଏ। ସ୍ୱାମୀ ପରିତ୍ୟକ୍ତା ଏଇ ନାଁଟା ଗୋଟେ ସ୍ତ୍ରୀକୁ ଦେଲା କିଏ? ଏଇ ସମାଜ ନା? ଯେତେବେଳେ ଗୋଟେ ଝିଅଟେ ବାହା ହେଇକି ଶାଶୁ ଘରକୁ ଯାଏ, ସେ କ'ଣ ଜାଣିଥାଏ ଯେ ତା ମୁଣ୍ଡରେ ଏଇଠି ଗୋଟେ କଳଙ୍କ ଲାଗିଯିବ ସ୍ୱାମୀ ପରିତ୍ୟକ୍ତା ବୋଲିକି? ସ୍ତ୍ରୀମାନେ ତ, ଝିଅମାନେ ତ ସବୁବେଳେ ଚାହାନ୍ତି ତାଙ୍କୁ ଯେତେବେଳେ ସେମାନେ ବାଡ଼ୁଅ ବେଳୁଠୁ ଯେତେବେଳେ ତାଙ୍କ ମନରେ ହଜାରେ ହଜାରେ ସ୍ୱପ୍ନ ସଜାଡ଼ିକି ରଖନ୍ତି ଯେ ମୋ ସ୍ୱାମୀ ଏମିତି, ମୋ ସ୍ୱାମୀ ସହିତ ମୁଁ ଏମିତି ବୁଲିବି, ସେ ଆମ ଘରକୁ ଆସିବେ, ବହୁତଟେ ସ୍ୱପ୍ନ ସଜାଡ଼ନ୍ତି ପ୍ରତ୍ୟେକ ଝିଅମାନେ। ମା ବାପା ମାନେ ବି ସେମିତି ବହୁତ କିଛି ସ୍ୱପ୍ନ ସଜାଡ଼ନ୍ତି ଯେ ମୋ ଝିଅଟା ଏତେ ସୁନ୍ଦର କି ମୋ ଝିଅ ଏମିତି, ମୋ ଝିଅ ପାଇଁ ଗୋଟେ ରାଜକୁମାର ଭଳିଆ ବରଟେ ଆସିବ, ମୋ ଝିଅକୁ ବହୁତ ଖୁସିରେ ରଖିବ, ସେ ଜ୍ୱାଇଁଟା ଆମ ଘରର ପୁଅ ହେବ, କାଲି ସକାଳେ ଆମର ଯଦି କିଛି ସୁବିଧା ଅସୁବିଧା ହୁଏ ତାହେଲେ ସେ ଜ୍ୱାଇଁଟା ଆମ ପୁଅ ହେଇକିରି ଆମକୁ ସାହାଯ୍ୟ କରିବ। ଏଇଟା ପ୍ରତ୍ୟେକ ଝିଅର ମା ବାପା ଚିନ୍ତା କରନ୍ତି ଆଜ୍ଞା। ମା ବାପା ଯେତେବେଳେ ଗୋଟେ ଝିଅକୁ ବିଦା କରନ୍ତି, ଜାଣିଛନ୍ତି ସେ ସେତେବେଳେ ସେହି ମା ବାପା ଗୋଟେ ଝିଅକୁ ବିଦା କଲାବେଳେ ତାଙ୍କ ସାରା ଜୀବନ ପୁଞ୍ଜି ବି ଲଗେଇ ଦିଅନ୍ତି ଝିଅ ପଛରେ, ଜାନି ଯୌତୁକ ସବୁ ଦେଇକି ଝିଅକୁ ବିଦା କରନ୍ତି। ଯେତେବେଳେ ସେ ଝିଅଟା ଶାଶୁ ଘରକୁ ଯାଏ, ଏଇ ଯେ ମାନେ ଏମାନଙ୍କ ଡାହାଳ କୁକୁର ବୋଲିକିରି ମୁଁ କହିବି ସେମିତି, ମାନେ ଶାଶୁଘର ଲୋକଙ୍କୁ, ଯେ ତାଙ୍କ ମୁହଁରେ ଯେତେ ମାଂସ ଦିଅ ନା, ମାନେ ତାଙ୍କ ମୁହଁ ବନ୍ଦ ହୁଏନି, ଆହୁରି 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 ଦରକାର। ତ ସେହି ଜାଗାରେ ସବୁ ଝିଅମାନେ ତ ସବୁ କିଛି ସହିପାରନ୍ତି ନା, କାରଣ ଝିଅମାନେ ବି ଚାହାନ୍ତି ଯେ ମୋ ବାପା ଘର ଲୋକ ଆଉ ଅତ୍ୟାଚାର ନ ସହନ୍ତୁ। ତ ସେହି ଜାଗାରେ ଝିଅମାନେ କ'ଣ କରନ୍ତି? କ୍ୱିଟ୍ କରନ୍ତି ଯେ ବାସ୍ ବହୁତ ହେଇଗଲା, ଆଉ ନୁହେଁ। ତ ଏଇ ଯେ ମୁହଁ ଖୋଲିବା ଦ୍ୱାରା କ'ଣ ହୁଏ? ଝିଅମାନଙ୍କ ମୁଣ୍ଡରେ ଗୋଟେ ଥାପା ଲାଗିଯାଏ ଆଜ୍ଞା, କଳଙ୍କ ଲାଗିଯାଏ, ସ୍ୱାମୀ ପରିତ୍ୟକ୍ତା। କାହିଁକି ଏ ସ୍ୱାମୀ ପରିତ୍ୟକ୍ତା ଯେଉଁ ପଦବୀଟା ଝିଅମାନଙ୍କୁ ଦିଆଯାଏ, କ'ଣ ପାଇଁ ଦିଆଯାଏ? ପୁରୁଷ ସମାଜ ବୋଲିକିରି ନା? ଏଇ ଯେ ପଦବୀ ଯେଉଁ ନାରୀମାନେ ଆଉ ଗୋଟେ ନାରୀକୁ ଦିଅନ୍ତି, ସେମାନେ ମାନେ ଭାବି ପାରନ୍ତି କି ଯେ ମୁଁ ବି ଗୋଟେ ନାରୀ, ସେ ବି ଗୋଟେ ନାରୀ, ଶରୀରଟା ସମାନ ସେ ଗଢ଼ା, ମନ ବି ଠିକ୍ ସେମିତି। ଜଣକୁ ଆମେ ଯଦି ସ୍ୱାମୀ ପରିତ୍ୟକ୍ତା ମାନେ କଞ୍ଚା ଭାଷାରେ ଛାଡ଼ରି ଯେଉଁ ୱାର୍ଡ଼ଟା ଲଗେଇକି ଯେଉଁ ଅନ୍ୟମାନଙ୍କୁ ଯେଉଁ ତିରସ୍କାର କରନ୍ତି, ସେ ତିରସ୍କାର ଫଳରେ କେତେବେଳେ ଅନ୍ୟ ଜଣଙ୍କ ମନ ବି କଷ୍ଟ ହେଉଥିବ, ସେ କଥା କେତେବେଳେ କିଏ ଚିନ୍ତା କରନ୍ତି? କେତେବେଳେ ମାନେ ସହାନୁଭୂତି ଦେଖେଇବା ଚକ୍କରେ ଆଉ ଗୋଟେ ମା ବାପାଙ୍କୁ ଯେଉଁ ନିନ୍ଦା ଅପବାଦ ଦିଅନ୍ତି, ସେମାନେ କେତେବେଳେ ଚିନ୍ତା କରନ୍ତି? ଆରେ କାଚ ଘର ତିଆରି ପ୍ରତ୍ୟେକ ମା ବାପାଙ୍କ ଘର, ଗୋଟେ ମା ବାପାଙ୍କ ଘରକୁ ତମେ ଯଦି ଟେକାଟେ ମାରିକି ଭାଙ୍ଗିଦେବ ନା କାଚ, ତମରି ଘର ବି କାଚରେ ତିଆରି। ଦିନେ ନା ଦିନେ କୌଣସି ନା କୌଣସି ଜାଗାରେ ତମ ଘର ବି ସେଇଆ ହିଁ ଭାଙ୍ଗିବ ହିଁ ଭାଙ୍ଗିବ। ମୁଁ ବହୁତ ଲୋକ ଦେଖିଛି ଆଜ୍ଞା, ବହୁତ ବହୁତ। ମୋ ଭଗବାନଙ୍କୁ ମୁଁ ମାନେ ଧନ୍ୟବାଦ ଦିଏ, ଅଳ୍ପ ବୟସରେ ମୋତେ ଭଗବାନ ବହୁତ କିଛି ଶିଖେଇ ଦେଇଛନ୍ତି। ଆଉ କ୍ରେଡ଼ିଟ୍ ଗୋସ୍ ଟୁ ମୋ ହଜବେଣ୍ଡ। ମୁଁ ବାହାରେ ରୁହନ୍ତେନି, ବାହାର ସମାଜକୁ ଦେଖନ୍ତେନି, ବାହାରିଆ ଚାଲିଚଳନ ସବୁ କିଛି ଜିନିଷ ଦେଖନ୍ତେନି ତ ନା ମୁଁ ଏତେ ଦୁନିଆକୁ ବୁଝନ୍ତିନି ନା ଆପଣଙ୍କ ସାମ୍ନାରେ ଆଜି ଏଇ ଟପିକକୁ ନେଇକିରି ଆଲୋଚନା କରିବା ପାଇଁ ବି ସାହସ ହୁଅନ୍ତାନି। ଗୋଟେ ଝିଅଟେ ଯେତେବେଳେ ବାହା ହେଇ ସାରିଲା ପରେ ଶାଶୁଘରକୁ ଯାଅ, ସେଠି ଯେତେବେଳେ ହଜାରେ ନିର୍ଯାତନା ସହେ, ସହିବା ସୀମା ବାହାର ହେଇଗଲେ, ତାପରେ ସେ ଯେତେବେଳେ ବାପ ଘରକୁ ଆସେ, ବାପ ଘର ତ ଗୋଟେ ଗୋଟେ ଅଛନ୍ତି ଛାଟି ପିଟିକିନା କହିଦେବେ, ଆମ ଘରର ଝିଅ, ଆମର ଜାନି ଯୌତୁକ ଯାହା ଦେଇଥିଲୁ ଦେଇଦିଅ। ସରକାର ଯେହେତୁ ତାଙ୍କ ମାନେ ପଜିଟିଭରେ ରୁହନ୍ତି ନା ଲେଡ଼ିଜ୍ମାନଙ୍କ, ଦେଇଦିଅ, ଆମେ ଆମ ଝିଅକୁ ନେଇଯିବୁ, ଏମିତି କୁହନ୍ତି। ଠିକ୍ କଥା, ବାପା ମା ଘରେ ସେତିକି କରିବା ଜରୁରୀ, ନର୍କ ଭିତରେ କାହିଁକି ଝିଅକୁ ଛାଡ଼ିବେ? କିନ୍ତୁ ମୁଁ ସେହି ମା ବାପାଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ ତମେ ତମ ଝିଅକୁ ତ ନେଇ ଆସିବ ଶାଶୁଘରୁ, ତାର କ'ଣଟା ବ୍ୟବସ୍ଥା କରିବ? ବହୁତଟେ ଘରେ ମୁଁ ଏମିତି ଶୁଣିଛି, ହଁ ଝିଅ ଶାଶୁଘରୁ ପଳେଇ ଆସିଲା ତ କିଛି ଚିନ୍ତା ନାହିଁ, କଣରେ ରହିବ, ଖଣ୍ଡେ ପିନ୍ଧିବ, ମୁଠାଏ ଖାଇବ, ଘରର ଚାକରାଣୀ ଭଳିଆ ପଡ଼ିବ। କ'ଣ ହେଇଗଲା, ରହିଯାଅ, ଘରର କାମଧନ୍ଦା ତ କରିବ। ଗୋଟେ ଝିଅର ଓଦା ସେତିକି, ତମ ଘରର ଚାକରାଣୀ ହେବ ନୁହଁ। ଗୋଟେ ଗୋଟେ ମା ବାପା ଅଛନ୍ତି, ମୁଁ ସେହି ମା ବାପାଙ୍କୁ ସ୍ୟାଲୁଟ୍ କରେ, ଯେଉଁମାନେ କି ଝିଅକୁ ଆଣି ସାରିଲା ପରେ ବି ପୁଅ ବୋହୂ ହଜାରେ ଝଗଡ଼ା ଲାଗନ୍ତି, କିନ୍ତୁ ନିଜ ଝିଅର ହାତ ଛାଡ଼ନ୍ତିନି ଯେପର୍ଯ୍ୟନ୍ତ ସେ ଝିଅକୁ ଗୋଟେ କୂଳରେ ନ ଲଗେଇଛନ୍ତି। ଏମିତି ବି ବହୁତ ମା ବାପା ଅଛନ୍ତି। ସେହି ମା ବାପାଙ୍କୁ ମୁଁ ଦିଲ୍ ସେ thanks କରେ, ଦିଲ୍ ସେ ରେସପେକ୍ଟ କରେ। କିନ୍ତୁ ଏମିତି ଗୋଟେ ହିଂସ୍ର ମା ବାପା ଅଛନ୍ତି, ଯେଉଁମାନେ କି ଶାଶୁଘରୁ ଝିଅକୁ ନେଇ ଆସିବେ। ଆରେ, ଶାଶୁଘରୁ ଝିଅକୁ ନେଇ ଆସିବ, ଖୋଲା ପଡ଼ିଆ। ଗୋଟେ ଝିଅ ଶାଶୁଘରୁ ଆସି ସାରିଲା ପରେ ସେଟା ମାନେ ପବ୍ଲିକରେ ସ୍ପ୍ରେଡ୍ ହେଇଯାଏ କଥାଟା। ପାଞ୍ଚ ଲୋକ ସାହି ପଡ଼ିଶା ଆସନ୍ତି, ଲାଷ୍ଟରେ ଖୋଲା ପଡ଼ିଆ ହେଇଯାଏ। ତମ ଝିଅକୁ ଆଣିବ କ'ଣ ଖୋଲା ପଡ଼ିଆ କରିକି ରଖିବା ନାଗି? ପାଞ୍ଚ ଲୋକ ଆସିକି ସହାନୁଭୂତି ଜତେଇବେ, ପାଞ୍ଚ ଲୋକ ଆସିକିରି ମଇଳା କରିଦେଇକି ଖୋଲା ପଡ଼ିଆକୁ ପଳେଇବେ। ଏଇ କଥା କେତେବେଳେ ମା ବାପା ଚିନ୍ତା କରନ୍ତି ନା? ବାହା ଦେଇଥିଲୁ, ମୋ ଝିଅଟା ଅସୁବିଧାରେ ଅଛି ତ ନେଇ ଆସିବି, ସେଇଟା ମୂଳ ନୁହେଁ। ମୂଳ ହେଲା ତମ ଝିଅର ଭବିଷ୍ୟତକୁ କେମିତିକି ସିକ୍ୟୋର କରିବ, ସେଇଟା ହେଉଛି ଜରୁରୀ। ବହୁଟେ ମା ବାପା କ'ଣ କରିବେ? ଝିଅ ଯଦି ଆସିଗଲା, ତାହେଲେ ଯା ଚାକିରି କରିବୁ ଯା, କେଠି ରିସେପସନିଷ୍ଟ ରହିବୁ ଯା, କେଠି ପିଅନ ରହିବୁ ଯା, ଯା ତୋର ଯାହା ଯୋଗ୍ୟତା ଅଛି ତୁ ଚାକିରି କରିବୁ ଯା। ତମମାନେ କେତେବେଳେ ଚିନ୍ତା କରିଛ, ଗୋଟେ ଝିଅଟେ ଯେତେବେଳେ ବାହାରେ ଜବ୍ କରିବା ପାଇଁ ଯାଏ, ଅନମ୍ୟାରେଡ଼ ହଉ କି ପରିତ୍ୟକ୍ତା ହଉ, ହେଲା, ମ୍ୟାରେଡ଼ ସ୍ତ୍ରୀ ଲୋକମାନଙ୍କୁ ଏତିକି କିଏ କେବେ ମାନେ ଇଏ କରନ୍ତିନି, ଯାହା ପାଖରେ ସ୍ୱାମୀ ଥିବ ହେଲେ ବି ସେମାନେ କିଛିଟା ଜାଗାରେ ଶିକାର ହୁଅନ୍ତି। କିନ୍ତୁ ଅନମ୍ୟାରେଡ଼ ହୁଅନ୍ତୁ ଇବା ସ୍ୱାମୀ ପରିତ୍ୟକ୍ତା, ଏ ଯେ ଡିଭୋର୍ସି ଲେଡ଼ିସ୍ ଗୁଡ଼ା, ସେହି ଜାଗାରେ ସେହି ସ୍ତ୍ରୀ ଲୋକମାନଙ୍କୁ ଯେଉଁମାନେ ସାମ୍ନାରେ ମୋ ଭଉଣୀ, ମୋ ଭାଣିଜୀ, ମୋର ମାନେ ଅମକା ସାମ୍ନାରେ ସହାନୁଭୂତି ଦେଖି ହୁଅନ୍ତି, ସେଇ ଶଳା ହାରାମି ମାନେ ହିଁ ତାଙ୍କୁ ଗୋଟେ ଖରାପ ଦୃଷ୍ଟିରେ ଦେଖୁଥାନ୍ତି। କେତେବେଳେ ବି କୌଣସି ମା ବାପା ଚିନ୍ତା କରନ୍ତିନି ଯେ ମୋ ଝିଅଟା ଶାଶୁଘରୁ ପଳେଇ ଆସିଲା, ତାକୁ ଚାକିରି କରିବା ପାଇଁ ମୁଁ କେମିତି ଛାଡ଼ିଦେମି? ମୋର ଯଦି ଅଛି, ରୋଜଗାର ଅଛି, ମୋର ଯଦି ସକ୍ଷମ ଅଛି, ତ ମୋ ଝିଅକୁ ଗୋଟେ ଏମିତି ରାସ୍ତାରେ କ'ଣ ପାଇଁ ମୁଁ ନ ରଖିମି, ଯେଉଁଥିରେ କି ପାଞ୍ଚ ଲୋକଙ୍କ ଖରାପ ଦୃଷ୍ଟି ତା ଆଡ଼କୁ ପଡ଼ିବନି? ଆଜ୍ଞା, ମୁଁ ସବୁବେଳେ ଗୋଟେ ଜିନିଷ କହେ, ଝିଅମାନେ ସାମାନ୍ୟ ଗୋଟେ ଲିପଷ୍ଟିକ୍ ପାଇଁ ବି ମାନେ ନିଜ ପାଦ ଖସେଇ ଦିଅନ୍ତି, ସାମାନ୍ୟ ଲିପଷ୍ଟିକ୍ ପାଇଁ। ଗୋଟେ ଝିଅଟେ ଯେତେବେଳେ ଶାଶୁ ଘରକୁ ଆସିବ, ସେତେବେଳେ ତାର ଯେତେବେଳେ ଆବଶ୍ୟକତା ଥିବ, ବାପଘର ଲୋକ ତ ସବୁ ଆବଶ୍ୟକତା ପୂର୍ଣ୍ଣ କରିଦେବେନି। କରିଦିଅନ୍ତି କି? କେବେ କରନ୍ତିନି। ବଡ଼ ବଡ଼ କଥା କହିଦେବେ, ହେଲା, ବଡ଼ ବଡ଼ କଥା କହିଦେବେ। କଥାରେ ଯେତେବେଳେ ମାନେ ବାପଘରକୁ ଝିଅମାନେ ଆସିବେ, ଝଗଡ଼ା ହେବ, ସେତେବେଳେ ବାପଘର ଲୋକ କଥା କଥାରେ କହିବେ, ହଁ, ତୁ ତ ଚଳିପାରିଲୁନି, ଆଉ ତୋ ଘର ତ ଏମିତି, ତୁ ତ ଜାଣି ଜାଣିକି ଖରାପ କଲୁ, ଆମେ କ'ଣ କରିବା? ଆମେ ତ ତୋତେ ଦେଖିକି ଦେଇଥିଲୁ, ତୁ ଚଳିପାରିଲୁନି, ତୁ ତୋର ସମ୍ଭାଳ। ଯଦି ଝିଅ ସମ୍ଭାଳିବ, ତାହେଲେ ତମ ଘରେ କ'ଣ ପାଇଁ ଚାକରାଣୀ ହେବ? ସେ କ'ଣ ପାଇଁ ଅଲଗା ନ ରହିବ? ଝିଅକୁ ଝିଅ ଭଳିଆ, ଗୋଟେ କନ୍ୟାକୁ ମାନେ ସାହାରା ଦରକାର। ସେଇ ଜାଗାରେ ବାପା ଭାଇ ଯଦି ଅଛନ୍ତି କି ମା, ସେ ଜାଗାରେ ଝିଅକୁ ଏମିତି ସାହାରା ଦିଅ ଯେମିତିକି ପାଞ୍ଚ ଲୋକଙ୍କ ଖରାପ ଦୃଷ୍ଟି ନ ପଡ଼ୁ। ପାଞ୍ଚ ଲୋକଙ୍କ ଖରାପ ଦୃଷ୍ଟି ପଡ଼ିଲେ, ମା ମାନେ ତ ମୁଁ ପ୍ରାୟ ଦେଖିଛି, ମା ମାନେ ତମମାନେ କେବେ ବି ମାନେ ଗୁରୁଜନ ମାନେ କ୍ଷମା କରିବେ, ବାହାରକୁ ଯାଇନଥିବେ ଜବ୍ କରିବା ଲାଗି, କିନ୍ତୁ ଯେତେବେଳେ ଗୋଟେ ଝିଅଟେ ବାହାରକୁ ଜବ୍ କରିବା ପାଇଁ ଯାଏ ନା, ସେ କୌଣସି ତଳ ପଦବୀରେ ରହିଲେ ତା ତଳ ପଦବୀ, ତା ସମକକ୍ଷ ଆଉ ତା ଉପର ପଦବୀ, ଏମାନେ ସମସ୍ତେ ପ୍ରାୟ କେହି ନା କେହି ତା ଉପରେ ଗୋଟେ ଖରାପ ଦୃଷ୍ଟି ପକେଇକି ରଖିଥାନ୍ତି। ଖୋଲା ପଡ଼ିଆ ନା, ଟିକେ ଯାଇକି ଝାଡ଼ା ଫେରି ଦେଇକି ପଳେଇ ଆସିବା। ଖୋଲା ପଡ଼ିଆ ନା, ଟିକେ ଯାଇକି ହାତ ଟିକେ ମାରିଦେଇକି ପଳେଇ ଆସିବା। ଖୋଲା ପଡ଼ିଆ ନା, ଯାଇକି ଗୋଡ଼ ହାତ ଟିକେ ଧୋଇ ଦେଇକି ପଳେଇ ଆସିବା। ସେହି ଝିଅମାନେ ପରିସ୍ଥିତି ଚାପରେ ତମମାନଙ୍କ ସାମ୍ନାରେ ଆସିକି କହିପାରନ୍ତିନି ଯେ ବାପା, ମା, ଭାଇ, ମୋ ସହିତ ସେ ପଛଆଡ଼େ ସେମିତି ସବୁ ସିଚୁଏସନ୍ ହେଉଛି। ବହୁତଟେ ସ୍ତ୍ରୀ ଲୋକମାନେ ଶାଶୁଘରୁ ପଳେଇ ଆସିବେ, ତାଙ୍କ ଛୁଆ ପାଖରେ ଥାଏ, ଛୁଆର ଲାଳନ ପାଳନ ଲାଗି ବି ହେଲେ ବି ସ୍ତ୍ରୀ ଲୋକମାନେ ସହିଯାଆନ୍ତି ସେସବୁ ଜିନିଷ। ଆଉ ସହୁ ସହୁ ଆସ୍ତେ ଆସ୍ତେ ସେମାନେ ଖରାପ ରାସ୍ତାରେ ବି ପଳେଇ ଯାଆନ୍ତି। ସେ ପାଇଁ ଦାୟୀ କିଏ କହିଲେ ଆଜ୍ଞା? ଦାୟୀ କିଏ? ମୋତେ କେବଳ କ୍ୱେଶ୍ଚନ୍ ଆନ୍ସର୍ ଦେବେ ସମସ୍ତେ। ଦାୟୀ କିଏ? ଆପଣ ଝିଅକୁ ତ ନେଇ ଆସନ୍ତି ଏଇ ସମାଜରେ ଚଳିବା ଲାଗି, ଚଳିବା ବ୍ୟବସ୍ଥା କ'ଣ କରନ୍ତି ଯେ ଯା, ତୁ ତ ତୋ ମୁଣ୍ଡରେ ଗୋଟେ ଧବ୍ବା ଲାଗିଗଲା, ତୁ ହେଉଛୁ ସ୍ୱାମୀ ପରିତ୍ୟକ୍ତା।
ଯା ବାହାରେ ଖଟିବୁ, 50 ଲୋକଙ୍କ ମୁହଁକୁ ମୁହଁ ମିଶେଇବୁ, 50 ଲୋକଙ୍କ ମୁହଁକୁ ମୁହଁ ମିଶେଇକିନା କାହା ଭାଗ୍ୟରେ ଯଦି ପଡ଼ିବୁ ତାହେଲେ ସେଇଟା ତୋ ଭାଗ୍ୟ, କାହା ଭାଗ୍ୟରେ ତୁ ଯଦି ନ ବି ପଡ଼ିବୁ ସେଇଟା ବି ତୋ ଭାଗ୍ୟ। ଖରାପ ଲାଗେ, ଆମ ସମାଜର ଚଳଣିକୁ ଦେଖିଲେ ଖରାପ ଲାଗେ। ସେହି ଝିଅର ମା ବାପାଙ୍କୁ ବି ମୋତେ ଦେଖିଲେ ଏମିତି ଖରାପ ଲାଗେ ନା, ଆରେ ତମମାନେ ଜୀବନରେ କାହାର ସଂଘର୍ଷ ନାହିଁ ଆଜ୍ଞା କହିଲେ? କେଉଁ ଗୋଟେ ଏମିତି ସିଙ୍ଗିଲ୍ ମଣିଷ କୁହନ୍ତୁ ଯାହା ଜୀବନରେ ଷ୍ଟ୍ରଗଲ୍ ନାହିଁ। ଆପଣଙ୍କ ଭାଗ୍ୟ ତେଜ ତ ସ୍ୱାମୀ ସ୍ତ୍ରୀ ସଂସାର ସୁଖ ସଂସାର କରିକିରି ଅଛନ୍ତି। କାହା ଭାଗ୍ୟ ଖରାପ ପଡ଼ିଲା, ସେ ସୁଖ ତାକୁ ମିଳିଲାନି, ଅଧା ରାସ୍ତାରେ ସେ କ୍ୱିଟ୍ କଲା। କାରଣ ଜଣଙ୍କ ସହିବା ସୀମା ବାହାର ହେଇଗଲା, ତାପରେ ଯାଇକି ଜଣେ କ୍ୱିଟ୍ କଲା। ତ ସେ ଜାଗାରେ ଜଣେ କ୍ୱିଟ୍ କଲା ମତଲବ ଜଣେ ଦୁଃଖ ଉପରେ ତାପରେ ବୋଝ ଉପରେ ଲଲତା ବିଡ଼ା। ଗୋଟେ ଝିଅଟେ ଅଲରେଡ଼ି ତ ଭାଙ୍ଗିକି ଆସିଥିବ ଶାଶୁଘରୁ, ତା ବାଦରେ ବାପ ଘରେ ରହିଲା ପରେ ବାପ ଘର ଲୋକଙ୍କ ଯେଉଁ କଟୁ କଥା ସାମ୍ନାରେ ବହୁତଟି ଝିଅ କହିପାରନ୍ତିନି, କିନ୍ତୁ ମୁଁ ଯେତିକି ଦେଖିଛି ମାନେ ବହୁତଟି ଝିଅ ମାନେ ସେ କଥା କାହାକୁ କହିପାରନ୍ତିନି, କାରଣ ଅଜାଗା ଘା ଦେଖେଇ ହୁଏ ନାହିଁ କି କହି ହୁଏ ନାହିଁ। ଆଉ ଯିଏ ବାପା ମା ମାନେ, ଏଇଟା ସ୍ପେସିଫିକ୍ କିଛିଟା ମା ବାପା, ସବୁ ମା ବାପା ନୁହେଁ, ସେମାନେ ମାନେ ବି କ'ଣ କରନ୍ତି, ଯା ଚାକିରି କରିବୁ ଯା, ପଇସା ଦରକାର ଯା ଚାକିରି କରିବୁ ଯା। ସେହି ଜାଗାରେ ମା ବାପା ପଇସା ଉଡ଼ଉଥିବେ ହେଲା, କିନ୍ତୁ ଝିଅର ଯଦି କେ ଜାଗାରେ ସାୟା ବ୍ଲାଉଜଟେ ବି ଦରକାର ହେବ ନା, ମା ବାପା ଧ୍ୟାନ ଦିଅନ୍ତିନି, ଯା ରୋଜଗାର କରିକିରି ଆଣ, ଆମେ ତ ଜୀବନ ବଞ୍ଚେଇ ଦେଲୁ, ବହୁତ ବଡ଼ ଦୟା କଲୁ, ଆମେ ତ ଜୀବନ ବଞ୍ଚେଇ ଦେଲୁ, ସେତିକି ତୋ ପ୍ରତି ବହୁତ ବଡ଼ ଦୟା, ଏଣିକି ତୁ ତୋ ରାସ୍ତା ବାଛ। ରାସ୍ତା ସେ କେମିତି ବାଛିବ ଆଜ୍ଞା? ଆପଣମାନେ କହିଲେ ରାସ୍ତା ସେ କେମିତି ବାଛିବ? ଏଜୁକେଟେଡ଼ ଝିଅ ହେଇଥିଲେ ସେ ନିହାତି କିଛି ରାସ୍ତା ବାହାର କରିବ। ଯଦି ଅନଏଜୁକେଟେଡ଼ ହେଇଥିବ କ'ଣ କରିବ? କାହା ବିଛଣାରେ ଯାଇକି ଶୋଇବ ନା କାହା ଘରର ଚାକରାଣୀ ହେଇଯିବ ନା ଆପଣଙ୍କ ଘରର ଚାକରାଣୀ ହେଇଯିବ, ଯେଉଁମାନେ ତାକୁ ଶାଶୁ ଘରୁ ନେଇ ଆସନ୍ତି। ସ୍ୱାମୀ ଘରେ ଥିବା ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀର ସମ୍ମାନ ଥାଏ। ସ୍ୱାମୀ ଘରୁ ଯେତେବେଳେ ଗୋଟେ ଝିଅଟେ ପଳେଇ ଆସେ, ସେତେବେଳେ ଏଇ ସମାଜର ଲୋକ ଡାହାଳ କୁକୁର ଭଳିଆ ତା ଉପରେ ଦୃଷ୍ଟି ପକାନ୍ତି। ସେତେବେଳେ ଆପଣମାନେ କେତେବେଳେ ଚିନ୍ତା କରୁଛନ୍ତି? ଇଭିନ୍ କି ନିଜ ଘର ଲୋକ, ମୁଁ ବହୁତ ମୋର ଇନଷ୍ଟାଗ୍ରାମରେ ବହୁତ ଏମିତି ମେସେଜ୍ ଅଛି ଯେଉଁଟାକି ମୁଁ ପଢ଼ିଲା ମାନେ ମୋତେ କଷ୍ଟ ଲାଗେ। ନିଜର ବାପା କାକା ସୁଦ୍ଧା ବି ଝିଅମାନଙ୍କୁ ଖରାପ ଦୃଷ୍ଟି ଦିଅନ୍ତି। ଖୋଲା ପଡ଼ିଆ ନା, ଟିକେ ଯାଇକିରି ହାତ ମାରିଦେବା। ତ ଆଜ୍ଞା, ଯେଉଁମାନଙ୍କ ଘରେ ଯଦି କିଛି ସିଚୁଏସନ୍ ହେଉଛି, ଯଦି ଆପଣଙ୍କ ଘରକୁ ଝିଅଟେ ଯଦି ପଳେଇ ଆସୁଛି ନା, ତ ଝିଅକୁ ଚାକରାଣୀ ଭଳିଆ ଦୁର୍ବ୍ୟବହାର କରନ୍ତୁ ନାହିଁ। କାରଣ ତାର ଆଖି ଲୁହରେ ଆପଣଙ୍କ ଘରର ହିଁ ବଂଶର ହିଁ ବିନାଶ ହିଁ ହେବ, କିଛି ହେବନି। କାରଣ ଅସହାୟକୁ ଜଣେ ଆପଣ ସାହାଯ୍ୟ କରୁଛନ୍ତି ତ ପ୍ରପର୍ ୱେରେ କରନ୍ତୁ, ତାକୁ ଠିକ୍ ରାସ୍ତା ନିଅନ୍ତୁ। କାରଣ ସେଇଟା ଗୋଟେ ଏମିତି ଷ୍ଟେଜ୍, ଆପଣ ମନେ ରଖନ୍ତୁ ଯେ ସେ ଝିଅଟା ଭଲ ରାସ୍ତାରେ ଗଲା ତ ବହୁତ ଭଲ, ଆଉ ଯଦି ଖରାପ ଗଲା ତ ତା ନିଜ ଲାଇଫକୁ ହିଁ ସେ କଳଙ୍କ କରିଦେଇକି ତା ନିଜ ଲାଇଫକୁ ନର୍କ କରିଦେଇକି ଥୋଇଦିଏ। ଯାହାକୁ ଆମ ସମାଜରେ 5 ଟଙ୍କିଆ ହରେକ ମାଲ, 10 ଟଙ୍କିଆ ହରେକ ମାଲ, 20 ଟଙ୍କିଆ ହରେକ ମାଲ, ହରେକ ମାଲ ନା ଥାପି ଦେଇଛନ୍ତି, ହରେକ ମାଲ ହେଲା। ତ ମୋ ଭିଡ଼ିଓ ହୁଏତ ବହୁତ ଲୋକଙ୍କୁ ଖରାପ ଲାଗିପାରେ, କାରଣ ମୁଁ ଷ୍ଟ୍ରେଟ୍ କଟ୍ ଆପଣଙ୍କମାନଙ୍କ ଆଗରେ ଏଇ କଥାଟା କହିଲି। ତ ଯଦି ଘରକୁ ଝିଅକୁ ଆଣୁଛନ୍ତି ନା, ନିଜ ଯଦି ଔକାତ ଅଛି ତାହେଲେ ଝିଅକୁ ଆଣନ୍ତୁ। ଆଣିବା ମତଲବ ଏଇଆ ନୁହେଁ ଯେ ଆପଣଙ୍କ ଘରେ କୌଣସି କୋଣରେ ରଖିଦେବେ, ଖଣ୍ଡେ ଖାଇବ ଖଣ୍ଡେ ପିନ୍ଧିବ, ଆପଣଙ୍କ ଘରର କାମ କରିବ, ତାର ଭବିଷ୍ୟତ ବୋଲିକିରି କିଛି ନାହିଁ ନା। ଝିଅକୁ ଯଦି ଆଣୁଛନ୍ତି, ମା ବାପାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ସେତେବେଳେ ଆହୁରି ଷ୍ଟ୍ରଙ୍ଗଲି ଝିଅ ସହିତ ଫାଇଟ୍ କରନ୍ତୁ, ସମାଜ ସହିତ ଝିଅ ସାମ୍ନାରେ ଛିଡ଼ା ହୁଅନ୍ତୁ ଯେ ତୁ ଚିନ୍ତା କରନି, ମୁଁ ତ ସାଙ୍ଗରେ ଅଛି, ଯାହା ହେବ ଦେଖାଯିବ। ଏଇଟା ହେଉଛି ମା ବାପା। ମା ବାପା ତାକୁ କୁହନ୍ତି ଯିଏକି ପୁଅ ଝିଅ ଅସୁବିଧା ସମୟରେ ପଡ଼ିଲା ବେଳେ ଫ୍ରଣ୍ଟରେ ଛିଡ଼ା ହୁଅନ୍ତି, ନା କି ପଛପଟୁ ପୁଅ ଝିଅକୁ ସାମ୍ନାକୁ ପୁସ୍ କରନ୍ତି। ସେଇଟା ମା ବାପା କେବେ କୁହାଯାଏନି। ମା ବାପା ସିଏ ଯିଏକି ପୁଅ ଝିଅଙ୍କର ଯଦି କୌଣସି ଖରାପ ସମୟ ଆସେ ସେତେବେଳେ ଫ୍ରଣ୍ଟରେ ଛିଡ଼ା ହେବେ, କହିବେ ଯେ ଦେଖ ସମାଜଟା ହେଉଛି ଏଇଆ, ମୁଁ ତ ସାଙ୍ଗରେ ସାଙ୍ଗରେ ଅଛି, ତୁ କର, ଆଗକୁ ଯେତେ ଯାଉଛୁ ଯା, ସାଙ୍ଗରେ ଅଛି। ତ ମା ବାପା ମାଆଙ୍କୁ ମୁଁ ସବୁବେଳେ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ମୋର ଏ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଯଦି ଖରାପ ଲାଗୁଛି ତ ଢୋ ଲାଗୁ, ଲାଗିବା କଥା। ମୋ ଭିଡ଼ିଓ ଆପଣଙ୍କୁ ଦେଖିକି ଖରାପ ଲାଗିବା ଉଚିତ। ଯଦି ପାରୁଛନ୍ତି ନା, ମୋ ଭିଡ଼ିଓ ଏମିତି ଗୋଟେ ଗୋଟେ ମା ବାପା ଅଛନ୍ତି, ଯେଉଁମାନେ କି ଝିଅକୁ ଆଣିକିରି ହଇରାଣ କରନ୍ତି, ସେମିତି ମା ବାପାଙ୍କୁ ଖରାପ ଲାଗିବା ଉଚିତ। ତ ଆପଣମାନେ ଏ ଭିଡ଼ିଓ ଦେଖି ସାରିଲା ପରେ କମ୍ ସେ କମ୍ ନିଜର ଅନ୍ତରାତ୍ମାକୁ ପଚାରିବେ ଯେ ଆମେ ଗୋଟେ ଝିଅ, ହଁ, ମୋ ଝିଅ ଜୀବନରେ ତ ଖରାପ ହେଲା, ମୋ ଝିଅଟା ତ କୌଣସି କାରଣବଶତଃ ଖରାପ ପରିସ୍ଥିତି ଦେଇକି ଗଲା, ଏଇନେ ତା ଫ୍ୟୁଚର୍ ପାଇଁ କ'ଣ କରିବି, କ'ଣ କଲେ ମୋ ଝିଅ ସୁରକ୍ଷିତ ରହିବ? ସବୁବେଳେ ମନେ ରଖନ୍ତୁ, ଏଇଟା ପୁରୁଷ ସମାଜ। ଏ ସମାଜରେ ଖରାପ ବ୍ୟକ୍ତି, ଖରାପ ଆଚାର ବ୍ୟବହାର କରୁଥିବା ମାନେ ବହୁରୂପୀ ଏଣ୍ଡୁଅ ବ୍ୟକ୍ତି ସମାଜରେ ବହୁତ ଅଛନ୍ତି। ଆପଣଙ୍କ ଝିଅ ଉପରେ କାହାରି ଖରାପ ଦୃଷ୍ଟି ନାହିଁ ତ?